ବାପ୍ଟିଷ୍ଟ ମଣ୍ଡଳୀ ନୂଆଗଡ଼ ଗଜପତି 91ତମ ମଣ୍ଡଳୀ ସ୍ଥାପନ ସ୍ମରଣ ଦିବସ ଓ ମହୋତ୍ସବ ଆଜି ଚାଲିଛି, ଅର୍ଥାତ୍ 5/11 ସାହାଯ୍ୟ କଲେ। ତେଣୁ ଆଜି ଏହାକୁ ଉତ୍ସର୍ଗ କରାଯିବ, ପ୍ରାର୍ଥନା କରାଯିବ ଆଉ କିଛି ଆଂଶିକ।
ପଦାର୍ପଣ କରିଅଛୁ। ହୁଏତ ଏହି ପ୍ରକାର ଆମ ମଣ୍ଡଳୀକୁ ଯେଉଁମାନେ ସ୍ଥାପନ କରିଥିଲେ ଆମମାନଙ୍କର ପୂର୍ବପୁରୁଷମାନେ, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ମହାନ ବ୍ୟକ୍ତିମାନଙ୍କୁ ଆମେ ସ୍ମରଣ କରୁଅଛୁ। ସେ ସୁନାଚନ୍ଦ୍ର ଯେଉଁମାନେ ଆଜି ଆମର ଏ ମଣ୍ଡଳୀ ସ୍ଥାପନ ଦିବସକୁ ପାଳନ କରିବା ନିମନ୍ତେ ସୁନ୍ଦର ଅବକାଶ ପାଇପାରନ୍ତୁ, ସେଇ ଆମମାନଙ୍କ ମହାନ ବ୍ୟକ୍ତିମାନଙ୍କୁ ଆମେ ସ୍ମରଣ କରୁଅଛୁ। ଧନ୍ୟବାଦ।
ଦୟାକରି ଉପସ୍ଥିତ ପାଳକ ବନ୍ଧୁଗଣ, ଡିକନ ବନ୍ଧୁଗଣ ସମ୍ମୁଖକୁ ଆସିବେ। କେରାଣୀ ସମାଜର ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନେ ସମ୍ମୁଖକୁ ଆସିବେ। ବର୍ତ୍ତମାନ ଆମେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିବା ପାଇଁ ଯିବା। ଦୟାକରି ପାଳକ ବନ୍ଧୁଗଣ, ଡିକନ ବନ୍ଧୁଗଣ ସମ୍ମୁଖକୁ ଆସନ୍ତୁ। କେରାଣୀ ସମାଜର ଚାଳକ, ମୁଖ୍ୟ କର୍ମକର୍ତ୍ତାମାନେ, ସ୍ଥାନୀୟ ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନେ ସମ୍ମୁଖକୁ ଆସନ୍ତୁ।
ସିଂ ଆଜ୍ଞା, ନମସ୍କାର। ଭଲ ଅଛନ୍ତି ଆଜ୍ଞା?
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜି ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆମ ନୂଆଗଡ଼ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର 91ତମ ସ୍ଥାପନ ଦିବସକୁ ଆଜି ଆମେ ସ୍ମରଣ କରିବା ପାଇଁ ଯାଉଛୁ। ଅନେକ ଘାତ ପ୍ରତିଘାତ, ଉତ୍ଥାନ ପତନ ମଧ୍ୟରୁ ପ୍ରଭୁ ଅନୁଗ୍ରହ କରି ଦୀର୍ଘ ବର୍ଷ ଆମ ମଣ୍ଡଳୀକୁ ସେ ତାଙ୍କ ବାହୁ ସାହାଯ୍ୟରେ ସୁରକ୍ଷା କରି ଆଣିଛନ୍ତି। ତେଣୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ଆଜିର ଏହି 91ତମ ମଣ୍ଡଳୀ ସ୍ଥାପନ ଦିବସରେ ଆମମାନଙ୍କ ଗହଣରେ ଫୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ଡିକନଗଣ ଏବଂ ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ଥିବାରୁ ଆମେ ବିଶେଷ ଆନନ୍ଦିତ। ଏଥିପାଇଁ ଫୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ଆମ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଦିନ ଥିଲା, ଫୁଟାସିଂ ମଣ୍ଡଳୀ ଯେତେବେଳେ ଶାଖା ମଣ୍ଡଳୀ ଥିଲା, ସ୍ୱର୍ଗୀୟ ପାଳକ ବିନ୍ୟାମିନ ପାଣି, ସ୍ୱର୍ଗୀୟ ଡିକନ ବାଲ୍ମୀକି ବାସିରେଡି ଚାଲି ଚାଲି ବହୁ ପରିଶ୍ରମ କରି ଫୁଟାସିଂ ମଣ୍ଡଳୀକୁ ଯାଇ ପ୍ରଭୁଙ୍କର ସେବା ଉପାସନା କରୁଥିଲେ ଏବଂ ସ୍ୱର୍ଗୀୟ ପାଳକ ପାଣିଙ୍କର ଉଦ୍ୟମ, ଚେଷ୍ଟା, ପ୍ରେରଣାରେ ଫୁଟାସିଂ ମଣ୍ଡଳୀ ସ୍ଥାପନ ହୋଇଥିଲା। ଆଜି ସେଇ ଫୁଟାସିଂ ମଣ୍ଡଳୀର ତୃତୀୟ ପାଳକ ଆଚାର୍ଯ୍ୟ ଯୁଗଳ କିଶୋର ଲିମା ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆହ୍ୱାନ କରିବି ଯେ ଆମ ନୂଆଗଡ଼ ମଣ୍ଡଳୀର 91ତମ ମଣ୍ଡଳୀ ସ୍ଥାପନ ଦିବସ ଉଦ୍ଦେଶ୍ୟରେ ପ୍ରଭୁଙ୍କର ଗୌରବ ନିମନ୍ତେ ସେଇ ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ପରିଚାଳନା କରିବେ।
ଧନ୍ୟବାଦ। ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଉପସ୍ଥିତ ଅଭିଷିକ୍ତ ପ୍ରଭୁଙ୍କର ପ୍ରିୟ ଦାସ ପାଳକଗଣ, ଚାଳକଗଣ, ଡିକନ ଏବଂ ଉପସ୍ଥିତ ପ୍ରତ୍ୟେକ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ମୁଁ ଏହି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ କହିବା ପାଇଁ ମୁଁ ଚାହିଁବି। ଆଜିର ଏହି କାର୍ଯ୍ୟ କରିବା ପାଇଁ ଯେବେ ମୁଁ ଏ ସ୍ଥାନରେ ଠିଆ ହେଇଛି, ମୁଁ ବାସ୍ତବିକ ମୁଁ ସୌଭାଗ୍ୟ ମଣୁଛି, ଯେହେତୁ ଏହି କାର୍ଯ୍ୟ କରିବା ପାଇଁ ମଧ୍ୟ ମୁଁ କେବେ ଚିନ୍ତା କରିନଥିଲି କି ଭାବିନଥିଲି। କହିବା ପାଇଁ ମୁଁ ଚାହିଁବି, ପାଳକ କହୁଥିଲେ କୋଟାସିଂ ମଣ୍ଡଳୀ ନୂଆଗଡ଼ ମଣ୍ଡଳୀର ଶାଖା ସମାନ ଥିଲା। ଯେହେତୁ ସେ ପ୍ରମୁଖ ଦାସକୁ ମୁଁ ସ୍ମରଣ କରେ, ମୁଁ ବହୁତ ଛୋଟ ଥିଲି, ଆମ ଛୋଟ ଠାରୁ ତାଙ୍କୁ ଦେଖି ଦେଖି ଆସୁଥିଲୁ। ଏବେ ବର୍ତ୍ତମାନ ଗାଡ଼ି ଘୋଡ଼ା ହେଲା, ବୋଲେରୋ ହେଲା, ବାଇକ୍ ହେଲା, ସବୁ ହେଲା, କିନ୍ତୁ ସେ ପ୍ରଭୁଙ୍କର ପ୍ରିୟ ଦାସ ବୁଟା ସିଂ ମଣ୍ଡଳୀକୁ ନେଇ ତାଙ୍କରି ଅନେକ ପ୍ରଚେଷ୍ଟା କରି ମଣ୍ଡଳୀକୁ ସେ ପରିଚାଳନା କଲେ। ଯଦି ବିବାହ କିମ୍ବା କୌଣସି ବିଷୟରେ ମଧ୍ୟ କେତେ ଭୀଷଣ ଖରା ହେଲେ ମଧ୍ୟ, ବର୍ଷା ହେଲେ ମଧ୍ୟ ସେ କେବେ ପଛକୁ ଚାହିଁ ନାହାନ୍ତି। ଆମମାନଙ୍କର ଏହି ନିଜାମ ରାସ୍ତା ଦେଇକି ସେ ସବୁବେଳେ ଯାତ୍ରା କରୁଥିବେ। ଥରେ ମୁଁ ପଚାରିଲି, ଆଜ୍ଞା, ଏତେ ଖରାରେ ଆପଣ ଆସୁଛନ୍ତି? ବାବୁ, ପ୍ରଭୁ ଯେଉଁ ସେବା ଦେଇଛନ୍ତି ତାଙ୍କୁ ବିଶ୍ୱସ୍ତତା ସହିତ କରିବି। ତାଙ୍କ ସମ୍ମୁଖରେ ପଡ଼ିଥିବା ଜଣେ ଯୁବକ ଆଜି ଯେଉଁ ମଣ୍ଡଳୀକୁ ପ୍ରତିପାଳନ କରି ଆସୁଛନ୍ତି, ସେଇ ମଣ୍ଡଳୀରେ ପାଳନ ମାନେ ପ୍ରତିପାଳିତ ହୋଇ ଆସିଛି। ମୋ ପାଇଁ ବଡ଼ ସୌଭାଗ୍ୟର ବିଷୟ ଯେ ଆଜିର ଏ ସମସ୍ତ କାର୍ଯ୍ୟ କରିବା ପାଇଁ। ତେବେ ଆସନ୍ତୁ, ଗୋଟିଏ ଅଂଶ ପଠନ କରିବି। ଗୀତ ସଂହିତା ତାର 60 ପର୍ବ। 60 ପର୍ବ ତାର 4 ପଦ। ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକାରୀମାନଙ୍କୁ ଏକ ପତାକା ଦେଇଅଛ। ତହିଁ ସଙ୍ଗେ ସଙ୍ଗେ ଆଉ ଗୋଟିଏ ଅଂଶ ପଠନ କରିବି। ଗୀତ ସଂହିତା ତାର 20 ପର୍ବ 5 ପଦ। ଆମ୍ଭେମାନେ ତୁମ୍ଭ ପରିତ୍ରାଣର ଜୟଧ୍ୱନି କରିବୁ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମରେ ଆମ୍ଭେମାନେ ଧ୍ୱଜା ସ୍ଥାପନ କରିବୁ। ସଦାପ୍ରଭୁ ତୁମ୍ଭର ସବୁ ନିବେଦନ ସିଦ୍ଧ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କଲା ପରେ ଆଜିର ଏ ପତାକା ଉତ୍ତୋଳନ କରିବା ପାଇଁ ଯିବା। ଅନୁରୋଧ କରିବି, ଆମଙ୍କର ସିନିୟର ପାଳକ, ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ ବଡ଼ପଦାର ଅଛନ୍ତି। ମୁଁ ଅନୁରୋଧ କରିବି, ପ୍ରାର୍ଥନା କଲା ପରେ ଆମେ ଏହି କାର୍ଯ୍ୟ କରିବା ପାଇଁ ଯିବା।
ଅତ୍ୟନ୍ତ ପ୍ରେମମୟ ଆକାଶ ପିତା, ଆମଙ୍କର ପ୍ରଭୁ, ଆମଙ୍କର ଈଶ୍ୱର, ଆମଙ୍କର ପ୍ରତିପାଳକ, ତୁମରି ମହାନାମରେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଏହି ସୁନ୍ଦର ସମୟ ଜଗତର ପତକା ପୂର୍ବେ ତୁମେ ନିରୂପଣ କରିଥିଲ ବୋଲି ଧନ୍ୟବାଦ କରୁଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ ଯେ ପାଳକ ମହୋଦୟ ସେ ପତାକା ଉତ୍ତୋଳନ କରିବେ। ଯେ ପବିତ୍ର ଆତ୍ମା ଈଶ୍ୱର, ତୁମେ ଆମ ସମସ୍ତଙ୍କୁ କଥା କୁହ। ସମସ୍ତ ଗୌରବ, ମହିମା, କର୍ତ୍ତାପଣ କେବଳ ତୁମେ ନିଅ, କାରଣ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ। ଆମେନ୍।
ହଉ, ଆସନ୍ତୁ, ଆଜିର ଏହି 91ତମ ମଣ୍ଡଳୀ ସ୍ଥାପନ ସ୍ମରଣ ଦିବସ ମହୋତ୍ସବ ଉପଲକ୍ଷେ ଏହି ପତାକାକୁ ଆମେ ଉତ୍ତୋଳନ କରିବା ପାଇଁ ଯିବା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହି ପତାକାକୁ ଉତ୍ତୋଳନ କରୁଛି। ପ୍ରଭୁ